ଆସିଥିଲା ଭଗାରୀ।
ଏଇଟା ପୁରା ଆମ ରାଣୀର ଘର। ଆସ ଭିତରକୁ, ବାହାରେ କଣ ପାଇଁ ଠିଆ ହେଲ?
ସତରେ ଠାକୁରେ ଆମ ରାଣୀକୁ ରାଜା ଘରେ ଆଣିକି ପହଞ୍ଚେଇ ଦେଇଛନ୍ତି। କେତେ ସୁନ୍ଦର ଘର ଦେଖୁଛ ନା?
ଆଲୋ, ପହଞ୍ଚିବେନି? ତିନି ଭାଇରେ ଗୋଟେ ଭଉଣୀ, ତା କଣ ଦୁଃଖ ଆମେ କହିପାରିଥାନ୍ତୁ?
ହଁ।
ଆଉ ଦେଖ ଲକ୍ଷ୍ମୀ, ସେ ଘର କଥା ତାକୁ ଜମା କହିବନି।
ଠିକ ଅଛି।
ବିଚାରୀଟା ମନ ଦୁଃଖ କରିବ। ଆସ ତୁମେ, ମୁଁ ରାଣୀକୁ ଡାକିଦିଏ। ଆଲୋ ରାଣୀ, ଆଲୋ ଏ ରାଣୀ, ରାଣୀ, କାହାକୁ ନେଇକି ଆସିଛି ଦେଖିବୁ ଆ। ଆଲୋ ଏ ରାଣୀ।
ଭାଇ, ଭାଉଜ, ତମେ ଆସିଛ? ଭାଉଜ, ଆଚ୍ଛା ଭାଉଜ, ଏତେ ଦିନ ପରେ ମୋ କଥା ମନେ ପଡିଲା? ଭାଇ, ତମେ କିଛି କହୁନ କାହିଁକି? ଏତେ ଦିନ ପରେ ମୋ କଥା ମନେ ପଡିଲା?
ବହୁତ ମନେ ପଡିଛି, ହେଲେ କଣ କରିବୁ? ଆରେ ଏମିତି ଗୋଟେ କାମ ପଡିଯାଏ ଯେ ଆଉ ଆସି ହୁଏନି। ତୋ ଭାଉଜ ତତେ ଦେଖିବା ପାଇଁ ବହୁତ ଜିଦ୍ କଲା, ସେଇଥି ପରେ ତତେ ଦେଖିବା ପାଇଁ ଚାଲି ଆସିଲୁ।
ଆଚ୍ଛା ରାଣୀ, ତମେ ଏତେ ଝଡ଼ି ଦେଇଛ କାହିଁକି? କଣ ତମ ଦେହ ଭଲ ନଥିଲା ନା କଣ?
ମାନେ କଥା କଣ କି, ମୋର କିଛି ହୋଇନି, ମୁଁ ଭଲରେ ଅଛି। ଆଚ୍ଛା ଭାଉଜ, ତମେ କହିଲ, ଘରେ ସବୁ କେମିତି ଅଛନ୍ତି?
ଆରେ ତୋ ଭାଉଜ କଣ କହିବ? ଆରେ ମୁଁ କହୁଛି ଶୁଣ।
ଭାଉଜ କେମିତି ଅଛନ୍ତି?
ତୋ ଭାଉଜ କଣ କହିବ? ତୁ ତାକୁ ପଚାରୁଛୁ ଯେ, ପ୍ରଥମେ ତୋ ପାଇଁ କଣ ନେଇ ଆସିଛୁ ଦେଖ।
ଏ ସୁନା କାଚ?
ହଁ।
ହେଲେ ଭାଇ, ମୋର କଣ ଅଭାବ ଅଛି ଯେ ତମେ ମୋ ପାଇଁ ସୁନା କାଚ ନେଇ ଆସିଛ?
ଆରେ ରାଣୀ, ଆରେ ଦରକାର ନଥିଲେ ବି କଣ ହେଲା, ବାପ ଘର ହିସାବରେ ଏଇଟା ଦେବା ହଉଛି ଆମର କର୍ତ୍ତବ୍ୟ। ନିଅ।
ହେଲେ ଭାଉଜ। ଭାଇ।
ତୁ କହୁଥିଲୁ ନା ତୋ ମଝିଆ ଭାଇ ଭାଉଜ କେମିତି ଅଛନ୍ତି?
ହଁ।
ତୋ ମଝିଆ ଭାଇ ଭାଉଜ, ତୋ ଭାଉଜ ଏମିତି ଯେ ଏ ଦୁନିଆରେ କୌଣସି ବି ବୋହୂ ତାଙ୍କ ଶାଶୁ ଶ୍ୱଶୁରକୁ ଏମିତି ସେବା କରୁନଥିବେ।
ସତେ ଭାଇ?
ହଁ ଲୋ, ସେ ଭାରି ଭଲ। ହେଲେ
ହେଲେ ପୁଣି କଣ ହେଲା ଭାଇ?
ଆରେ ଘରେ କଣ କେହି ନାହାନ୍ତି ଯେ?
ବାପା।
ଘରଟା ଏମିତି ଫାଙ୍କା ପଡିଛି।
ବାପା ବାହାରକୁ ଯାଇଛନ୍ତି ଭାଇ।
ଆଉ ଆମ ଭେଣେଇ ବାବୁ?
ସେ
ବୌମା।
ଏଇ ତ ଭାଇ, ବାପା ଆସିଲେଣି।
ବୌମା।
ମଉସା, ନମସ୍କାର।
ନମସ୍କାର। ଆରେ ବିବେକ, ତମେ ଆସିଛ? ଉଠ ବୌମା, ଉଠ ହେଲା। ବୌମା।
ବାପା।
ବୌମା, ଏ ନେଲ ମଟନ। ଭଲ କି ରାନ୍ଧିବ, ଆମେ ସମସ୍ତେ ମିଶିକି ଖାଇବା।
ହେଲେ ବାପା, ଆପଣଙ୍କ ପୁଅ?
ଭାବିଥିଲେ ଥାନାରେ ଅଟକାଇ ରଖିବେ, ହେଲେ ଏ ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟ ଆଜୀବନ ସତ୍ୟର ପୂଜାରୀ। ସେ ତା ପୁଅମାନଙ୍କୁ ଆଦର୍ଶରେ ଗଢ଼ା, ତାକୁ କଲଙ୍କ କେବେ ଛୁଇଁବନି।
ମଉସା, ଆପଣ କଣ କହୁଛନ୍ତି? ଆମ ଭେଣେଇ ବାବୁଙ୍କର କଣ ହେଇଛି?
ଆରେଷ୍ଟ କରି ଥାନାକୁ ନେଇଯାଇଥିଲେ।
ମଉସା, ଏ କଥା ଆପଣ ଆମମାନଙ୍କୁ ଜଣେଇ ନଥିଲେ କାହିଁକି?
ଜଣେଇଥିଲେ ଅଧିକ ତମେ କଣ କରିପାରିଥାନ୍ତ?
ଏ ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟ ବଞ୍ଚି ଥାଉ ଥାଉ ତା ପୁଅମାନଙ୍କୁ କେବେ କିଛି ହେବାକୁ ଦବନି, କେବେ ନୁହଁ। କୋର୍ଟରୁ ବେଲ୍ ଅର୍ଡର ବାହାର କରି ତା ସାଙ୍ଗ ଶାନ୍ତନୁ ହାତରେ ପଠେଇ ଦେଇଛି। ବର୍ତ୍ତମାନ କିଛି ସମୟରେ ସେମାନେ ପହଞ୍ଚି ପାରନ୍ତି।
ଭାଉଜ, ଭାଉଜ।
ଆରେ, ଏ ତ ବିରାଜ ଆସିଲାଣି।
କଣ ହେଲା କି?
ଆରେ ବିରାଜ!
ଆରେ, ତମେ କିଛି କହୁନ କାହିଁକି? କଣ ହେଇଛି ବିରାଜ?
ଆରେ ବିରାଜ, ତୁ ଆସିଲୁ? ତୋ ଭାଇ କୁଆଡ଼େ ଗଲା? ମୁଁ ଜାଣେ ପରା, ତା ସାଙ୍ଗ ଶାନ୍ତନୁ ଅଛି ମାନେ ଦୁଇ ସାଙ୍ଗ ମିଶି କୋଉ ଜନକଲ୍ୟାଣ କାମରେ ଲାଗି ଯାଇଥିବେ।
କିନ୍ତୁ
ହେଲେ ଆରେ ବୋଉମା, ତୁମେ ଠିଆ ହେଲ କାହିଁକି? ବିବେକ ଆଉ ବୋଉମାକୁ ନେଇ ଭିତରକୁ ଯାଅ। ମୁଁ ଟିକେ ବାହାରେ କାମରେ ଅଛି, ମୁଁ ଟିକେ ଆସୁଛି।
କିନ୍ତୁ ଡାଡି, ଭାଇଜ ଫେରିବେନି।
କାହିଁକି ଫେରିବେନି?
ଫେରିବେନି ମାନେ ଲେଟ୍ରେ ଫେରିବ।
ନାଇଁ ଡାଡି।
ଏ ଆସ ବିରାଜ, ଏ କଣ ହେଇଛି?
ନାଇଁ ଡାଡି। ଭାଇଙ୍କର ଆକ୍ସିଡେଣ୍ଟ ହୋଇଯାଇଛି।
ଆରେ ବିରାଜ, କହ, ତୋ ଭାଇ ସୁରଜ?
ଏ ବିରାଜ, ସତ କୁହ, ତମ ଭାଇଙ୍କର କଣ ହେଇଛି? କଣ ହେଇଛି ବିରାଜ? କୁହ କହୁଛି, ତମ ଭାଇଙ୍କର କଣ ହେଇଛି? ତମେ କିଛି କହୁନ କାହିଁକି? କଣ ହେଇଛି?
ମଉସା, ମଉସା, ସୁରଜ ଆଉ ନାହିଁ ମଉସା।
ନାଇଁ।
ନାଇଁ, ନାଇଁ, ନାଇଁ ଶାନ୍ତନୁ, ନାଇଁ, ନାଇଁ, ତୁ ମିଛ କହୁଛୁ ଶାନ୍ତନୁ, ତୁ ମିଛ କହୁଛୁ। କହ, କହ ଶାନ୍ତନୁ, ମୋ ସୁରଜ କଣ ହେଇଛି କହ। ସେ ନିଶ୍ଚୟ ଫେରିବ ଶାନ୍ତନୁ, ସେ ନିଶ୍ଚୟ ଫେରିବ। ସେ ଅଜୟ, ସେ ଅମର। ମୋ ସୁରଜ ମଟନ ଖାଇବାକୁ ଭଲ ପାଏ ବୋଲି ମୁଁ ତା ପାଇଁ ମାର୍କେଟରୁ ମଟନ ନେଇ ଆସିଥିଲି ଶାନ୍ତନୁ। କହ ଶାନ୍ତନୁ, କହ।
ମତେ କ୍ଷମା କରିଦିଅ ମଉସା। ମୋ ଆଖି ସାମ୍ନାରେ ସୁରଜ ଆକ୍ସିଡେଣ୍ଟ ହୋଇ ପଡ଼ିଗଲି ମଉସା। ମୁଁ ତାକୁ କିଛି କରିପାରିଲିନି ମଉସା, ମୁଁ ତାକୁ ବଞ୍ଚେଇ ପାରିଲିନି ମଉସା। ମତେ କ୍ଷମା କରିଦିଅ।
ଏଇ ସୁଖ ଦେଖିବି ବୋଲି କେତେ ବାଟରୁ ଧାଇଁ ଆସିଥିଲେ ଆମେ।
ଜମା ପାରିବିନି। ବାପ ହୋଇ ମୁଁ କୋଉ ଝିଅର ହାତର ଶଙ୍ଖା, ମଥାରୁ ସିନ୍ଦୁର ମୁଁ ପୋଛି ଦେଇ ପାରିବିନି ଲୋ ମା, ମୁଁ ପାରିବିନି, ମୁଁ ପାରିବିନି।
ଏ ବିରାଜ, ତମେ ଆଉ ଏମିତି ଠିଆ ହେଇଛ କାହିଁକି? ଆସ ବିରାଜ, ତମେ ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ପୋଛି ଦିଅ ବିରାଜ। ତମେ ମତେ ବିଧବା ସଜେଇ ଦିଅ ବିରାଜ, ତମେ ମତେ ବିଧବା ସଜେଇ ଦିଅ।
ଭାଉଜ, କୋଉ ପୁଅ କଣ ତା ମାକୁ ବିଧବା କରିପାରେ? ମୁଁ ପାରିବିନି ଭାଉଜ, ମୁଁ ପାରିବିନି।
ଏ ଶାନ୍ତନୁ ଭାଇ, ସେମାନେ ସିନା ପାରିବେନି, ହେଲେ ତମେ କଣ ପାରିବନି? ତମେ ବଧୂ ପତ୍ନୀ ହୋଇ ତମ ବଧୂକୁ କଣ ତମେ ବିଧବା ସଜେଇ ଦେଇ ପାରିବନି?
ନା ଲୋ, ମୁଁ ପାରିବିନି।
କାହିଁକି ପାରିବନି ତମେ? କାହିଁକି ପାରିବନି?
କାହିଁକି ନା ମୁଁ ମୋ ସାଙ୍ଗକୁ ମୋ ଜୀବନଠୁ ମୁଁ ବେଶୀ ଭଲ ପାଏ। ଆଉ ତାକୁ ବିଧବା, ତମକୁ ବିଧବା କଲା ବେଳେ ତା ପ୍ରତିଛବିଟା ମୋ ଆଖି ସାମ୍ନାରେ ଥରି ଉଠିବ। ମୁଁ ପାରିବିନି। ମତେ ତମେ କ୍ଷମା କରିଦିଅ, ମତେ କ୍ଷମା କରିଦିଅ, ମୁଁ ପାରିବିନି।
ଏ ଭାଇ, ତୁ ଠିଆ ହେଲୁ କାହିଁକି? ଆ, ମୋ ହାତରୁ ଶଙ୍ଖା ଭାଙ୍ଗିଦେ ଭାଇ, ମୋ ମଥାରୁ ସିନ୍ଦୁର ପୋଛି ଦେ, ତୁ ମତେ ବିଧବା ସଜେଇ ଦେ ଭାଇ, ମତେ ବିଧବା ସଜେଇ ଦେ।
ଯୋଉ ହାତରେ ତୋତେ ଅହି ଫୁଲଗିରିର ଆଶୀର୍ବାଦ ଦେଇଥିଲି, ସେଇ ହାତରେ ତୋତେ ମୁଁ ବିଧବା କରିବି